ପପଙ୍ଗା ପାହାଡ଼ରେ ଡ଼ୁମାଲ ଦିବସ ପାଳିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ପପଙ୍ଗା ପାହାଡ଼ରେ ଆଜି ଡ଼ୁମାଲ ଜାତିର ଏକ ବିଶାଳ ସଭା ଅନୁଷ୍ଠିତ ହୋଇଛି। ଆଜି ଜାତୀୟ ଡ଼ୁମାଲ ଦିବସ ଅବସରରେ ଐତିହାସିକ ଓ ବିଶିଷ୍ଟ ପର୍ଯ୍ୟଟନ ସ୍ଥଳୀ ପପଙ୍ଗା ପାହାଡ଼ ପାଦଦେଶରେ ଅନୁଷ୍ଠିତ ହୋଇଛି। ମା ମାହେଶ୍ୱରୀ ସଂସ୍କୃତି ଭବନ ଶିଳାନ୍ୟାସ ଓ ସାଧାରଣ ଅଧିବେଶନ ହରିଶଙ୍କର ବେହେରାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅତାବିରା ନିର୍ବାଚନ ମଣ୍ଡଳୀ ବିଧାୟିକା ତଥା ରାଜ୍ୟ ବିଜେଡ଼ି ମହିଳା ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଯୋଗଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପୂର୍ବତନ ବରଗଡ଼ ସାଂସଦ ତଥା ବରଗଡ଼ ଜିଲ୍ଲା ବିଜେଡ଼ି ସଭାପତି ଡକ୍ଟର ପ୍ରଭାସ ସିଂ ଯୋଗଦାନ କରି ଡ଼ୁମାଲ ଜାତିର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆଲୋଚନା କରିଥିଲେ। ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ, କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଚାଖ ଚାଖ ଭାଇରେ, ଶଙ୍ଖ ନାମ ମିଠାଇ। ଚାଖ ଚାଖ ଭାଇରେ, ଯେ ଚାଖିଲେ ଥରେ ଛାଡ଼ି ନ ପାରଇ, ଯେ ଚାଖିଲେ ଥରେ ଛାଡ଼ି ନ ପାରଇ, ବଢ଼ାଇ ଦିଅନ ନବୀନ